ଆଜି କଖଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦଯାପନ କାର୍ଯ୍ୟକ୍ରମ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜିତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା କୃଷି ଏବଂ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଶ୍ରୀଯୁକ୍ତ ନାରାୟଣ ପଣ୍ଡା, ସମ୍ମାନିତ ଅତିଥି ଭାବେ କଟକ ଏବଂ ଜଗତସିଂହପୁର ସହରାଞ୍ଚଳ ବିକାଶ ସଂସ୍ଥାର ଅଧ୍ୟକ୍ଷ ତଥା ଆଠଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହେମନ୍ତ କୁମାର ସ୍ୱାଇଁ, କଖଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଛତରାଓ, ସମିତି ସଭ୍ୟ ଶ୍ରୀମାନ ପ୍ରଦୀପ କୁମାର ମହାନ୍ତି, ମହାନଦୀ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଖଟୁଆ ମହୋଦୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଯୁବପିଢ଼ିକୁ ଓଡ଼ିଶାର କୀର୍ତ୍ତି ଏବଂ ଐତିହ୍ୟର ଦର୍ଶାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ହୋଇଛି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉଭୟ କଲେଜର ବହୁ ଛାତ୍ରଛାତ୍ରୀ ଏବଂ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଉଭୟ କଲେଜରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେଇ ସମ୍ବୋଧିତ କରିଥିଲେ। ମନ୍ତ୍ରୀ ମହୋଦୟଙ୍କ ଉପସ୍ଥିତିରେ ଉଭୟ କଲେଜର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଖଡି ଗ୍ରାମ୍ୟ କମିଟି ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଛତାରାଓ, କଖଡି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ମୁଦୁଲି, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ହୃଦୟାନନ୍ଦ ସାମଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଦାୟିତ୍ୱ ବହନ କରିଥିଲେ।
କଖଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆପଣ ଏ କଲେଜରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ଉପରେ କ'ଣ କହିବେ?
ଆଜି ଆମର ଯେଉଁ ପ୍ରିୟ ନବୀନ ପଟ୍ଟନାୟକଙ୍କ ର ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ, 5T ସଚିବଙ୍କ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ ସମନ୍ୱିତ ଯୁବ ବିକାଶର ନୂଆ ଓଡ଼ିଶା ଆଉ ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ +2 +3 ମହାବିଦ୍ୟାଳୟରେ ଆମର ଯେଉଁ ଆଜି ସାଂସ୍କୃତିକ ପ୍ରୋଗ୍ରାମ, ଯେଉଁ ଆମର ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ମାଧ୍ୟମରେ ଆମର ଉଦଯାପନ ଦିବସ ଉପଲକ୍ଷେ ଯେଉଁ ପ୍ରୋଗ୍ରାମ କରାହେଲା, ଆମର ସରକାରଙ୍କ ମାଧ୍ୟମରେ କଲେଜକୁ ଯେଉଁ ରୂପାନ୍ତରୀକରଣ କରିବାରେ ପଇସା 5T ଅଣ୍ଡରରେ ନେଇ ଯେଉଁ ପଇସା ଦେଇଛନ୍ତି, ପିଲାମାନ ଯୁବକମାନଙ୍କୁ କଲେଜ ମାଧ୍ୟମରେ ପିଲାମାନଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ ଏବଂ ନିଜର ଯେଉଁ ସମାଜ ଉପଲକ୍ଷେ ତାଙ୍କର ଯେଉଁ ଭୂମିକା ଅଛି, ତାକୁ ସେ ପ୍ରତିପାଦନ କରିପାରିବେ, ଆଗକୁ ବଢ଼ିପାରିବେ। ତାରି ଉପଲକ୍ଷେ ଆମର ଆଜି ସମନ୍ୱିତ ଯୁବ ବିକାଶ ସମ୍ପାଦନ ମାନେ ସକ୍ସେସ୍ ହେଇଛି।
ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକର ସବୁଠାରୁ ଅଗ୍ରଣୀ କଲେଜ ଆମ ନିର୍ବାଚନ ମଣ୍ଡଳୀର କଖଡ଼ିଠାରେ +2 କଲେଜର କାର୍ଯ୍ୟକ୍ରମ, ଯୁବ ଏବଂ କ୍ରୀଡ଼ା ବିକାଶର କାର୍ଯ୍ୟକ୍ରମ କରାଯାଇଥିଲା। ଯେଉଁ ସମନ୍ୱିତ ଯୁବ ବିକାଶର କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ତାଙ୍କ ଆଦେଶରେ କରାଯାଉଛି, କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ, ସେଥିରେ ନୂଆ ପିଢ଼ିର ଭାଇମାନେ, ଭଉଣୀମାନେ, ଝିଅମାନେ, ପୁଅମାନେ କିଭଳି ଭାବରେ ସାମିଲ ହେବେ ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ହେଲେ ଓଡ଼ିଶାର ଇତିହାସକୁ ମଧ୍ୟ ଜାଣିବେ, ଓଡ଼ିଶାର ରାଜନୈତିକ ଇତିହାସ, ସାମାଜିକ ଇତିହାସ ଏବଂ ଧାର୍ମିକ ଇତିହାସକୁ ମଧ୍ୟ ଜାଣିବେ। ସେଇ କାର୍ଯ୍ୟକ୍ରମର ଇଏ ହେଲା ଅଙ୍ଗବିଶେଷ। ଇଏ କାର୍ଯ୍ୟକ୍ରମ ଆମ ଯୁବ ପ୍ରତିଭାକୁ ଗୋଟେ ଲେଭେଲ୍ ପ୍ଲେଇଂ ଗ୍ରାଉଣ୍ଡ ଦେଉଛି, ଗୋଟେ ପ୍ଲାଟଫର୍ମ ଦେଉଛି, ଯେଉଁ ପ୍ଲାଟଫର୍ମରେ ସେମାନଙ୍କର ପ୍ରତିଭା ବିକଶିତ ହେବ ଏବଂ ସେମାନେ ସର୍ବଭାରତୀୟ ସ୍ତରରୁ ମାନେ ବିଶ୍ୱ ସ୍ତରକୁ ଯାଇପାରିବେ। ସେ ଆଶା ଏବଂ ବିଶ୍ୱାସ ରଖି ଏ କାର୍ଯ୍ୟକ୍ରମ କରାଯାଇଛି।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।